ଏହି କାହାଣୀ ହେଉଛି ଗୋଟିଏ ସୁନ୍ଦର ଜଙ୍ଗଲର। ସେହି ଜଙ୍ଗଲରେ ବର୍ଷା ଦିନ ଆସିବାକୁ ଯାଉଥିବାରୁ ସବୁ ପକ୍ଷୀ ନିଜ ନିଜ ଘର ବନେଇବାରେ ବ୍ୟସ୍ତ ଥିଲେ। ଏହି ଜଙ୍ଗଲରେ କାଳୁ କାଉ ତା ସ୍ତ୍ରୀ ମଲ୍ଲି ସହ ରହୁଥିଲା। ସେ ବହୁତ ଧନୀ ଥିଲା। ତା ପାଖରେ ବହୁତ ଜମିବାଡ଼ି ଥିଲା।
ବାସ୍, କିଛି ଦିନ ମଧ୍ୟରେ ବର୍ଷା ଆରମ୍ଭ ହେବାର ଅଛି। ବର୍ଷା ହେଲେ ମୋ ଫସଲ ବହୁତ ଭଲ ହେବ, ଆଉ ମୁଁ ତାକୁ ବିକ୍ରି କରି ବହୁତ ପଇସା ରୋଜଗାର କରିବି।
ତମେ ଏଥର ମୋତେ ଗୋଟେ ହୀରାର ହାର ଆଣିଦବ। ପୂର୍ବ ଥର ବି କହିଥିଲ, ହେଲେ ଆଣିକି ଦେଲ ନାହିଁ।
ଆରେ ହଁ ବାବା, ଆଣିଦେବି। ମୁଁ ପଇସା କାହା ପାଇଁ ରୋଜଗାର କରୁଛି କି? ତମ ପାଇଁ ନା।
କାଳୁ କାଉ ବର୍ଷାକୁ ଅପେକ୍ଷା କରିଥିଲା। ସେ ଚାହୁଁଥିଲା ବର୍ଷା ଏଥର ଜଲ୍ଦି ହେଇଯାଉ, କାରଣ ବର୍ଷା ହେଲେ ତାର ବହୁତ ଫାଇଦା ହେବାର ଥିଲା। କିନ୍ତୁ ଜଙ୍ଗଲରେ ଅନ୍ୟ ପକ୍ଷୀ ନିଜ ଘର ବନେଇବାରେ ଲାଗିଥିଲେ। ଆରେ, ଲାଗୁଛି ବହୁତ ଶୀଘ୍ର ବର୍ଷା ଆରମ୍ଭ ହେବାକୁ ଯାଉଛି। ଏଇ 2 ଦିନ ମଧ୍ୟରେ ବୋଧେ ବର୍ଷା ଆରମ୍ଭ ହେଇଯିବ। ଆରେ, ସେମିତି କୁହନି, ଆମେ ତ ଆମ ଘର ବି ଠିକ୍ ସେ ବନେଇ ନାହାନ୍ତି। ବର୍ଷା ହେଲେ ଆମେ କୁଆଡ଼େ ଯିବା, କେଉଁଠି ରହିବା? ହଁ ମିକୁ, ରାଧା ଠିକ୍ କହୁଛି। ଯଦି ବର୍ଷା ହୁଏ ତାହେଲେ ଆମେ ସବୁ ବେଘର ହେଇଯିବା। ଏବେ ଆମକୁ ଆମ ଘର ବନେଇବା ପାଇଁ ସପ୍ତାହେ ଲାଗିଯିବ। ଠିକ୍ କହୁଛ ତୁମେମାନେ। ଆମ ସମସ୍ତଙ୍କୁ ବାଦଲ ପାଖକୁ ଯାଇ କହିବାକୁ ପଡ଼ିବ କି ଗୋଟେ ସପ୍ତାହ ପରେ ବର୍ଷା କରିବାକୁ। ତାପରେ ସବୁ ପକ୍ଷୀ ମିଶି ବାଦଲ ପାଖକୁ ଗଲେ। ବାଦଲ ଭାଇ, ଆମେ ସବୁ ଜାଣିଛୁ କି ତମେ ବର୍ଷା କରିବାକୁ ପ୍ରସ୍ତୁତ ହୋଇସାରିଛ, କିନ୍ତୁ ଆମେ ସବୁ ପକ୍ଷୀ ନିଜ ନିଜର ନୂଆ ଘର ବନେଇବାରେ ଲାଗିଛୁ। ତାହା ଏବେ ତିଆରି ହୋଇସାରିନାହିଁ। ତମେ ଆମକୁ କିଛି ସମୟ ଆଉ ଦିଅ, ଆମେ ଆମ ଘର ବନେଇଦେବୁ।
ଆଚ୍ଛା, ଏମିତି କଥା। ତମେ ଭଲ କରିଛ ମିକୁ ଭଉଣୀ, ଏଠିକି ଆସି ଆମକୁ ଏ ବିଷୟରେ କହିଦେଲ। ଆମେମାନେ ତ 2 ଦିନ ଭିତରେ ଜଙ୍ଗଲରେ ବର୍ଷା ଆରମ୍ଭ କରିଦେଇଥାନ୍ତୁ। ତୁମେ ବ୍ୟସ୍ତ ହୁଅନି, ଘର ତିଆରି କର।
ତମକୁ ଅନେକ ଅନେକ ଧନ୍ୟବାଦ ବାଦଲ ଭାଇ। ମିକୁ ଆଉ ରାଧା ଖୁସି ଖୁସିରେ ଜଙ୍ଗଲକୁ ଫେରି ଘର ବନେଇବାରେ ଲାଗିଲେ। ସେପଟେ କାଳୁ କାଉ ବର୍ଷା ନ ହେବାରୁ ଚିନ୍ତାରେ ପଡ଼ିଗଲା। ତାପରେ କାଳୁ କାଉ ବାଦଲ ପାଖକୁ ଗଲା।
ଆରେ, ତୁମେ ସବୁ ଏଠି କ'ଣ କରୁଛ? ମୋ ଫସଲକୁ ପାଣି ମିଳୁନାହିଁ, ମୋ ଫସଲ ନଷ୍ଟ ହୋଇଯିବ। ମୁଁ କେବେଠୁ ବର୍ଷାକୁ ଅପେକ୍ଷା କରିଛି। ମୋ କଥା ଶୁଣ କାଳୁ, ଆମେ ତମ ଜଙ୍ଗଲରେ ବର୍ଷା କରି ହିଁ ଥାନ୍ତୁ। ହେଲେ ମିକୁ ଆସି ଆମକୁ ଅନୁରୋଧ କରିଲା ଆଉ କହିଲା, ଆମେ ପ୍ରଥମେ ଘର ବନେଇ ସାରିଲା ପରେ ତମେ ବର୍ଷା କରିବ। ଆରେ, ତମେମାନେ ସେମାନଙ୍କ କଥା କାହିଁକି ଶୁଣୁଛ? ସେମାନେ ବହୁତ ଅଳସୁଆ ପକ୍ଷୀ। ତମେ ଆଜି ହିଁ ଜଙ୍ଗଲରେ ବର୍ଷା କରିଦିଅ। ଦେଖ କାଳୁ କାଉ, ମୁଁ ତୁମ ଫାଇଦା ପାଇଁ ବାକି ପକ୍ଷୀମାନଙ୍କର ଘର ନଷ୍ଟ କରିପାରିବି ନାହିଁ। ତୁମେ ଏଠାରୁ ଚାଲିଯାଅ।
ତାପରେ କାଳୁ କାଉ ରାଗି ସେଠାରୁ ଚାଲିଗଲା।
ଏସବୁ ସେ ମିକୁର କାମ। ସେ ତ ପକ୍ଷୀମାନଙ୍କର ଲିଡର ହେଇଛି। ମୁଁ ମିକୁକୁ ଏତେ ସହଜରେ ଛାଡ଼ିବିନି।
ତା ପରଦିନ କାଳୁ ବାଦଲର ଝିଅ ପାଖକୁ ଗଲା।
ବାଦଲ ଝିଅ, ତମକୁ ମିକୁ କ'ଣ ପାଇଁ ଡାକୁଥିଲା? ବୋଧେ ତାର କିଛି କାମ ଅଛି।
ମିକୁକୁ ଯଦି କିଛି କାମ ଥିବ, ସେ ନିଜେ ଏଠାକୁ ଆସିଥାନ୍ତା। ସେ ମୋତେ କ'ଣ ପାଇଁ ଡାକୁଛି?
ସବୁ ପକ୍ଷୀ ନିଜ ନିଜର ଘର ବନେଇବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆସିପାରିଲାନି, କିନ୍ତୁ ମୋତେ ପଠେଇଛି ଡାକିବାକୁ।
ଠିକ୍ ଅଛି, ମୁଁ ଆସୁଛି। ତାପରେ ସେ ବାଦଲର ଝିଅକୁ ମିଛ କହି ନିଜ ଘରକୁ ନେଇଗଲା ଆଉ ତା ସ୍ତ୍ରୀ ମଲ୍ଲି ତାକୁ ବନ୍ଦୀ କରିଦେଲା। ଆରେ, ଇଏ କ'ଣ କଲ? ମୋତେ ଏଥିରୁ ବାହାର କର।
ମଲ୍ଲି, ତୁମେ ଭଲ କରିଛ। ଏ ଝିଅ, ଏବେଠୁ ଏଇଠି ରହିବୁ, ଆଉ ମୁଁ ଯାଇ ବାଦଲକୁ ମିଛ କହିବି କି ମିକୁ ତତେ ବନ୍ଦୀ କରି ରଖିଛି। ତାପରେ ବାଦଲ ରାଗିକି ଜଙ୍ଗଲରେ ବର୍ଷା ଆରମ୍ଭ କରିଦେବ।
ତୁମେ ବହୁତ ଖରାପ, ତମକୁ ମୁଁ ଏହାର ଦଣ୍ଡ ନିଶ୍ଚିତ ଦେବି। ତାପରେ କାଳୁ ବାଦଲ ପାଖକୁ ଯାଇ କହିଲା,
ଆରେ ବାଦଲ ଭାଇ, ଅନର୍ଥ ହେଇଗଲା। କ'ଣ ହେଲା କାଳୁ? ଆରେ, ମିକୁ ଆଉ ତା ସାଙ୍ଗ ମିଶି ତମ ଝିଅକୁ ବନ୍ଦୀ କରିଦେଇଛନ୍ତି, ଯାହାଫଳରେ ତମେ ଜଙ୍ଗଲରେ ଆଉ ବର୍ଷା କରିପାରିବନି। କ'ଣ ହେଲା? ତାଙ୍କର ଏତେ ସାହସ! ମୁଁ ତାଙ୍କର ଭଲ ଚିନ୍ତା କରିଲି, କିନ୍ତୁ ସେମାନେ ମୋ ଝିଅକୁ ବନ୍ଦୀ କରିଦେଲେ। ଏବେ ମୁଁ ତାଙ୍କୁ ଛାଡ଼ିବିନି।
ତାପରେ ବାଦଲ ଯାଇ ଜଙ୍ଗଲରେ ଜୋର ବର୍ଷା ଆରମ୍ଭ କରିଦେଲା। ହେ ଭଗବାନ, ଏ ବର୍ଷା କୁଆଡ଼ୁ ଆସିଲା? ଏବେ ତ ଆମ ଘର ବି ତିଆରି ହେଇନାହିଁ। ଜୋର ବର୍ଷାରେ ପକ୍ଷୀମାନଙ୍କର ଘର ନଷ୍ଟ ହେଇଗଲା, କିନ୍ତୁ ଏହି ବର୍ଷାରେ କାଳୁର ଫସଲ ବଢ଼ିଆ ହେଲା।
ମିକୁ, ମୁଁ ତତେ ମୋ ଭଉଣୀ ଭାବିଥିଲି, କିନ୍ତୁ ତୁ ମୋ ଝିଅକୁ ବନ୍ଦୀ କରି ରଖିଛୁ। ମୋ ଝିଅକୁ ଛାଡ଼ିଦେ, ନହେଲେ ଏତେ ବର୍ଷା କରିବି ଯେ ଜଙ୍ଗଲ ଜଳମୟ ହୋଇଯିବ।
ବାଦଲ ଭାଇ, ଆମେ ତୁମ ଝିଅକୁ ବନ୍ଦୀ କରି ରଖିନାହୁଁ।
ଆମେ ଏମିତି କ'ଣ ପାଇଁ କରିବୁ?
ମିଛ କହନା ମିକୁ, ମୁଁ ସବୁ ଜାଣିଛି।
ଆରେ ପକ୍ଷୀମାନେ, ବାଦଲ ଏବେ ବହୁତ ରାଗିଛି, ନିଶ୍ଚିତ କାଳୁ କାଉ ଏମିତି କରିଥିବ। ସେହି ସମୟରେ ମଲ୍ଲି ସେହି ବାଟ ଦେଇ ଯାଉଥିଲା। ତାକୁ ମିକୁ ଡାକିଲା, ମଲ୍ଲି, ମଲ୍ଲି। ମଲ୍ଲି ସେଠାକୁ ଆସିଲା। ସତ କହ ମଲ୍ଲି, କାଳୁ ବାଦଲର ଝିଅକୁ କୋଉଠି ବନ୍ଦୀ କରି ରଖିଛି? ନହେଲେ ଆମେ ତାକୁ ଛାଡ଼ିବୁନି। ମଲ୍ଲି ପକ୍ଷୀମାନଙ୍କର ରାଗ ଦେଖି ସବୁ ସତ କହିଦେଲା। ହଁ, ଏ ସତ, କାଳୁ ବାଦଲର ଝିଅକୁ ବନ୍ଦୀ କରି ଘରେ ରଖିଛି।
କ'ଣ ହେଲା? କାଳୁ ନିଜେ ମୋ ଝିଅକୁ ବନ୍ଦୀ କରି ମୋତେ ବୋକା ବନାଉଥିଲା। ମୁଁ ତାକୁ ଛାଡ଼ିବିନି। ମୋତେ କ୍ଷମା କରିଦିଅ ମିକୁ, ମୁଁ ତୁମକୁ ଭୁଲ ବୁଝିଲି। ଏସବୁ କାଳୁ ପାଇଁ ହେଇଛି।
ତାପରେ ବାଦଲ ଯାଇ କାଳୁର ଫସଲରେ ବିଜୁଳି ମାରି ସବୁ ଫସଲ ନଷ୍ଟ କରିଦେଲା।
ମୁଁ ବର୍ବାଦ ହେଇଗଲି, ମୋର ସବୁ ପରିଶ୍ରମ ପାଣିରେ ମିଶିଗଲା। କାଳୁ, ମୋ ଝିଅକୁ ଛାଡ଼ିଦେ, ନହେଲେ ତତେ ଜାଳିଦେବି।
ତାପରେ କାଳୁ ଡରରେ ବାଦଲର ଝିଅକୁ ଛାଡ଼ିଦେଲା ଆଉ ନିଜର ଭୁଲ ବୁଝିପାରିଲା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରାଧା ସବୁଦିନ ଭଳି ଆଜି ମଧ୍ୟ ପୂଜା କରିବାରେ ବ୍ୟସ୍ତ ଥିଲା। ତାର ବୟସ ହୋଇଯାଇଥିଲା ଆଉ ସେ ଏହି ବୟସରେ କେବଳ ଟିକେ ଶାନ୍ତି ଚାହୁଁଥିଲା। ବାହାରେ ବହୁତ ଗରମ ଆଉ ଖରା ହେଉଥିଲା। ସେହି ସମୟରେ ରାଧାର ଦୁଇ ପୁଅ ଚିକୁ ଚଢ଼େଇ ଆଉ କାଳୁ କାଉ ତାଙ୍କ ସ୍ତ୍ରୀମାନଙ୍କ ସହ ଘରେ ଆସି ପହଞ୍ଚିଲେ। ଆଉ ଚିକୁ ଚଢ଼େଇ ତା ଭାଇ କାଳୁକୁ କୁହେ,
ଆରେ କାଳୁ, ତୁ ମାକୁ ଡାକ।
ଚିକୁ ଚଢ଼େଇ ଡରରେ ତା ମାଙ୍କୁ ଡାକୁନଥିଲା ଆଉ କାଳୁ ତାକୁ କୁହେ,
ନାଇଁ ଭାଇ, ତମେ ଡାକ, ମୁଁ ଡାକି ପାରିବି ନାହିଁ।
ଚିକୁ ଆଉ କାଳୁ ତାଙ୍କ ମା ରାଧାକୁ ନ ଜାଣି ବାହା ହୋଇଯାଇଥିଲେ ଆଉ ଏହି ବିଷୟରେ ରାଧା କିଛି ଜାଣିନଥିଲା। ଚିକୁର ସ୍ତ୍ରୀ ମିକୁ କୁହେ, ତୁମେ ଦୁଇ ଜଣ ତୁମ ମାଙ୍କୁ ଏତେ ଡରୁଛ କଣ ପାଇଁ? ମୁଁ ଡାକୁଛି ରୁହ। ଶାଶୁମା, ଶାଶୁମା, ବାହାରକୁ ଆସନ୍ତୁ। ରାଧା ଆବାଜ ଶୁଣି ବାହାରକୁ ଆସିଲା ଆଉ ବାହାରକୁ ଆସି ତାର ଦୁଇ ପୁଅ ଆଉ ବୋହୂଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ଆରେ ତମେ ଦୁଇ ଜଣ ଇଏ କଣ କରିଲ? ମତେ ନ କହି ବାହା ହେଇଗଲ? ଏହା ଶୁଣି କାଳୁର ସ୍ତ୍ରୀ ମଲ୍ଲି କୁହେ, ଯାହା ହବା କଥା ହେଇସାରିଛି ମା, ଏବେ ଆମକୁ ଭିତରକୁ ଆସିବାକୁ ଦିଅନ୍ତୁ। ଠିକ୍ ସେହି ସମୟରେ ରାଧା ଉପରେ ଗୋଟିଏ ଝିଟିପିଟି ପଡ଼ିଲା ଆଉ ଏହା ଦେଖି ଦୁଇ ବୋହୂ ଡରରେ ଚିତ୍କାର କରିବାକୁ ଲାଗିଲେ। ଆରେ ଝିଟିପିଟି, ଝିଟିପିଟି, ମାର ତାକୁ, ଆରେ ବାହାର କର ତାକୁ। ଚିକୁ ଆଉ କାଳୁ ନିଜ ସ୍ତ୍ରୀକୁ ନେଇ ଭିତରକୁ ଗଲେ। ରାଧା ସମସ୍ତଙ୍କ ପାଇଁ ରୋଷେଇ କରିବା ବେଳେ ମନେ ମନେ ଭାବିଲା, ଦୁଇ ପୁଅ ହଠାତ୍ ବାହା ହେଇଗଲେ, ମତେ ଟିକେ ପଚାରିଲେ ବି ନାହିଁ। ଛାଡ଼, ଯାହା ହେଇଛି ହେଇଛି, ମୋର ଏତେ ଚିନ୍ତା କରିବାଟା ଠିକ୍ ନୁହେଁ, ଦିନେ ନା ଦିନେ ହେବାର ତ ଥିଲା। ଏହାପରେ ସମସ୍ତେ ଖାଇସାରି ନିଜ ନିଜ ରୁମକୁ ପଳେଇଗଲେ। ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା। ଚିକୁ ଆଉ କାଳୁ ଅଫିସର କାମ ପାଇଁ ସେମାନେ କିଛି ଦିନ ପାଇଁ ଜଙ୍ଗଲରୁ ବାହାରକୁ ଚାଲିଗଲେ। ମିକୁ ଆଉ ମଲ୍ଲି ନିଜ ଶାଶୁ ରାଧା ସହ ରହିଲେ। ଗୋଟେ ଦିନ ମଲ୍ଲି ପୂଜାରେ ବ୍ୟସ୍ତ ଥିଲା। ସେହି ସମୟରେ ମିକୁ ଆଉ ମଲ୍ଲି ନିଜ ସାଙ୍ଗମାନଙ୍କୁ ଘରକୁ ଡାକିଥାନ୍ତି ଆଉ ଜୋର ଜୋରରେ ଗୀତ ବଜାଉଥାନ୍ତି। ଆରେ ବାବା, ମୋ କାନ ଫାଟିଯିବ। ରାଧା ତା ବୋହୂମାନଙ୍କ ରୁମକୁ ଯାଇ ଗୀତ ବନ୍ଦ କରିବାକୁ କହିଲା। ବନ୍ଦ କର ଏ ନାଟକ, ଏବେ ମୁଁ ପୂଜା କରୁଛି। ସେଥିରୁ କଣ ହେଲା, ଏଇଟା ଆମରି ବି ଘର, ଆମେ ଯାହା ଇଚ୍ଛା ତାହା କରିବୁ। ସେତେବେଳେ ମିକୁର ସାଙ୍ଗ କୁହେ, ମିକୁ, ବହୁତ ଗରମ ହଉଛି, ବହୁତ ଶୋଷ ହେଲାଣି, ଥଣ୍ଡା ଟିକେ ଦବୁନି ନା କଣ? ହଁ ହଁ, ନିଶ୍ଚିତ। ଏ ବୁଢ଼ୀ, ଯାଇ ଆମ ପାଇଁ ଥଣ୍ଡା ନେଇକି ଆସ। ନିଜ ଶାଶୁ ସହ କଣ ଏମିତି କଥାବାର୍ତ୍ତା କରନ୍ତି? ଏଇଆ ଶିଖିଛ ତମେ ମାନେ? ଆରେ ତୋ ଶାଶୁ ତ ବହୁତ କଥା କହୁଛି, ଚାଲ ଆମେମାନେ ମିଶି ଠିକ କରିଦେବା ତାକୁ। ଆରେ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ସେମାନେ ରାଧାକୁ ବହୁତ ମାରିଲେ ଆଉ ରାଧାକୁ ସବୁ କାମ କରିବାକୁ କହିଲେ। ରାଧା ଡରରେ ସବୁ କାମ କରିଲା। ସେତେବେଳେ ରାଧାର ପଡ଼ୋଶୀ କାଉ ଆସି ଦୁଇ ବୋହୂଙ୍କୁ କହିଲା,
ଆରେ ବୋହୂ, ନିଜ ବୁଢ଼ୀ ଶାଶୁକୁ ଏତେ କାମ କରାଇବା ଠିକ୍ ନୁହେଁ।
ଆରେ ତୁ କିଏ ଆମକୁ ଏମିତି କହିବାକୁ, ଯା ଏଠାରୁ। ମିକୁ ସେ ପଡ଼ୋଶୀ କାଉକୁ ସେଠାରୁ ବାହାର କରିଦେଲା। ଦୁଇ ବୋହୂ ରାଧାକୁ ବହୁତ ହଇରାଣ କରିବାକୁ ଲାଗିଲେ। ମଲ୍ଲି, ବହୁତ ମଜା ଲାଗୁଛି ନା? ବୁଢ଼ୀ କାମ କରୁଛି ଆଉ ଆମେ ଆରାମ କରୁଛନ୍ତି। ଆରେ ଆରାମ ତ କିଛି ହେଇନି, ଏବେ ଦେଖ। ଏ ବୁଢ଼ୀ ଶୁଣ, ଆମ ଗୋଡ଼ ମୋଡ଼ି ଦେ ଆସି। ହେଲେ ମତେ ବହୁତ ଭୋକ ହେଲାଣି, ମୁଁ ଏବେ ଖାଇଥାନ୍ତି। ଏହା ଶୁଣି ମଲ୍ଲି ରାଗରେ ରାଧାର ହାତକୁ ଧରିନେଲା। ସେହି ସମୟରେ ଗୋଟେ ଝିଟିପିଟି କାନ୍ଥ ଉପରୁ ରାଧା ହାତରେ ଖସି ପଡ଼ିଲା। ଆରେ ବାପରେ, ଝିଟିପିଟି, ଝିଟିପିଟି! ଆରେ ମାର ତାକୁ, ମାର। ଏହାପରେ ଦୁଇ ବୋହୂ ଜୋର ଜୋର ଚିତ୍କାର କରିବାକୁ ଲାଗିଲେ। ହେଲେ କେହି ବି ଝିଟିପିଟିର କିଛି ବି କରିପାରିଲେ ନାହିଁ।
ରାଧା ମନେ ମନେ ଚିନ୍ତା କଲା, ଏମାନେ ଝିଟିପିଟି ଛଡ଼ା କାହାକୁ ବି ଡରୁନାହାନ୍ତି, କିଛି କରିବାକୁ ପଡ଼ିବ। ରାଧା ଦିନ ରାତି ଜଗନ୍ନାଥକୁ ସ୍ମରଣ କରିଲା। ତାକୁ ବିଶ୍ୱାସ ଥିଲା ପ୍ରଭୁ ଜଗନ୍ନାଥ ତାର ସାହାଯ୍ୟ ନିଶ୍ଚିତ କରିବେ। ତା ପରଦିନ ସକାଳେ ରାଧା ତା ବୋହୂଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଉଥିଲା। ସେହି ସମୟରେ ଘର ବାହାରେ ଗୋଟିଏ ଭିକାରୀ ଆସି କହିଲା,
ଘରେ କେହି ଅଛନ୍ତି ନା? ମୋତେ କିଛି ଖାଇବାକୁ ଦିଅ, ମୁଁ ବହୁତ ଦିନ ହେବ କିଛି ଖାଇନାହିଁ।
ମିକୁ ଆଉ ମଲ୍ଲି ଭିକାରୀକୁ ବହୁତ କଥା କହି ସେଠାରୁ ଗୋଡ଼େଇ ଦେଲେ। ସେମାନେ ଖାଇବା ପରେ ରାଧା ପାଇଁ କେବଳ ଭାତ ଆଉ ଡାଲି ରଖିଥାନ୍ତି। ରାଧା ଖାଇବାକୁ ଯାଉଥିଲା କି ସେ ଦେଖିଲା ସେ ଭିକାରୀ ସେମିତି ବାହାରେ ଛିଡ଼ା ହୋଇଛି। ରାଧା ତା ଖାଇବା ଆଣି ସେ ଭିକାରୀକୁ ଦେଇଦେଲା। ଆଉ ତାପରେ ଗୋଟେ ଚମତ୍କାର ହେଲା, ଭିକାରୀଟି ପ୍ରଭୁ ଜଗନ୍ନାଥଙ୍କ ରୂପରେ ପରିଣତ ହେଇଗଲା।
ମୁଁ ଜାଣିଥିଲି ତୁ ମୋତେ ଖାଲି ହାତରେ ଫେରେଇବୁ ନାହିଁ। କହ, ତତେ କ'ଣ ଦରକାର?
ହେ ପ୍ରଭୁ, ମୋତେ ଆପଣଙ୍କର ସାକ୍ଷାତ ଦର୍ଶନ ମିଳିଛି, ଏହାଠାରୁ ମୋତେ ଆଉ ଅଧିକ କ'ଣ ଦରକାର? ମୋର ଜୀବନ ସାର୍ଥକ ହୋଇଗଲା ପ୍ରଭୁ।
ଇଏ ହେଉଛି ତୋ ଭକ୍ତିର ପୁରସ୍କାର। ହେଲେ ମୁଁ ତୋ ଉପରେ ବହୁତ ଖୁସି। କହ, ତତେ କ'ଣ ବର ଦରକାର?
ହେ ପ୍ରଭୁ, ମୋ ଉପରେ ଯଦି ଆପଣ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି ତାହେଲେ ଏତିକି ଆଶୀର୍ବାଦ କରନ୍ତୁ, ମୋତେ ମୋ ଦୁଇ ବୋହୂଙ୍କ ପାଖରୁ ମୁକ୍ତି ଦିଅନ୍ତୁ।
ମୁଁ ଏହାଠାରୁ ବି ଅଧିକ କିଛି ଦେଇପାରିବି। ଯେମିତି ଦୁଇ ବୋହୂ ତୋ ଗୋଲାମ ହୋଇ ରହିବେ। ସେମାନେ ଝିଟିପିଟିକୁ ଡରନ୍ତି ନା? ଆଜିଠୁ ସେମାନେ ତତେ ଯେତେ ଗାଳି ଦେବେ ସେତେ ଝିଟିପିଟି ତୋ ପାଖକୁ ଆସିଯିବେ। ଆଜିଠୁ 7 ଦିନ ପରେ ସେ ସବୁ ଝିଟିପିଟି ସେମାନଙ୍କ ଉପରକୁ ଆକ୍ରମଣ କରିଦେବେ, ଆଉ ତୁ ଗୋଟେ ଇଚ୍ଛାଧାରୀ ଝିଟିପିଟି ହୋଇଯିବୁ।
ଏହା କହି ଜଗନ୍ନାଥ ସେଠାରୁ ଅଦୃଶ୍ୟ ହୋଇଗଲେ। ସନ୍ଧ୍ୟାରେ ବୋହୂମାନଙ୍କ ସାଙ୍ଗମାନେ ଆସିଲେ। ମିକୁ ରାଧାକୁ କୁହେ, ଏ ବୁଢ଼ୀ, ଜଲ୍ଦି ରୋଷେଇ କରିବୁ ଯା। ମୋ ସହ ଏମିତି କଥାବାର୍ତ୍ତା କରନା ବୋହୂ, ଏଥିରେ ତୁମମାନଙ୍କର ହିଁ କ୍ଷତି ହବ। ହାରେ, ପୁଣି ମୁହଁ ଖୋଲିଲୁ ତୁ, ଅଲକ୍ଷଣୀ ବୁଢ଼ୀ। ସେମାନେ ମିଶି ରାଧାକୁ ବହୁତ ଗାଳି ଦେଲେ। ଆଉ ସେମାନେ ଯେତେ ଗାଳି ଦେଲେ ସେତେ ଗୋଟେ ଗୋଟେ କରି ଝିଟିପିଟି ରାଧା ରୁମରେ ଆସି ରହିବାକୁ ଲାଗିଲେ। 7 ଦିନ ପରେ ରାଧାର ରୁମ୍ ଝିଟିପିଟିରେ ଫୁଲ ହୋଇଯାଇଥିଲା। ଆଉ ରାଧା ଗୋଟେ ଇଚ୍ଛାଧାରୀ ଝିଟିପିଟି ହୋଇସାରିଥିଲା। ତାର ଦୁଇ ବୋହୂ ତାକୁ ଡାକିଲେ, ଆଉ ରାଧା ଜାଣି ଶୁଣି ଗଲା ନାହିଁ। ସେମାନେ ରାଗିଗଲେ ଆଉ ରୁମକୁ ପଶି ଆସିଲେ ଆଉ ଚାରିପଟେ ଝିଟିପିଟି ମାନଙ୍କୁ ଦେଖି ଡରିଗଲେ। ଆରେ ଆରେ, ଇଏ କ'ଣ ଏତେ ଝିଟିପିଟି? ଏସବୁ କୋଉଠୁ ଆସିଲେ? ମୁଁ କହୁଛି ରୁହ। ରାଧା ଝିଟିପିଟି ହେବା ପାଇଁ ମନେ ମନେ ଭାବିଲା, ଆଉ ସେ ଗୋଟେ ବଡ଼ ଝିଟିପିଟିରେ ବଦଳିଗଲା। କଣ ମଜା ଆସୁଛି ନା? ଆଉ ଗାଳି ଦବ, କାମ କରେଇବ? ଆରେ ନା ନା, ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅ ମା, ଆମକୁ ଛାଡ଼ି ଦିଅ। ଝିଟିପିଟି ସେମାନଙ୍କ ଉପରେ ଚଢ଼ିଗଲେ ଆଉ ସେମାନେ ଡରରେ ବେହୋସ ହେଇଗଲେ। ଆଉ ଯେତେବେଳେ ସେମାନଙ୍କର ହୋସ ଆସିଲା ସେତେବେଳକୁ ସକାଳ ହୋଇଯାଇଥିଲା। ସକାଳେ ଚିକୁ ଆଉ କାଳୁ ସହରରୁ ଆସି ଘରେ ପହଞ୍ଚିଲେ।
ଆରେ ମିକୁ, ତମ ଦୁଇ ଜଣଙ୍କର କ'ଣ ହୋଇଥିଲା? ବେହୋସ କ'ଣ ପାଇଁ ହୋଇଥିଲ?
ହଁ କୁହ କୁହ, ତାପରେ ମୁଁ ବି କିଛି କହିବି। ଆରେ ନା ନା ମା, ତୁମର କିଛି କହିବା ଦରକାର ନାହିଁ, ଆମେ ଆଜିଠୁ ତୁମ କଥା ମାନି ଚଳିବୁ। ହଁ, ଯେତେବେଳେ ଘିଅ ସିଧା ଆଙ୍ଗୁଳିରେ ବାହାରେ ନାହିଁ ସେତେବେଳେ ଆଙ୍ଗୁଳି ବଙ୍କା କରିବାକୁ ପଡ଼େ। ତାପରେ ରାଧାର ଦୁଇ ବୋହୂ ବଦଳିଗଲେ ଆଉ ରାଧା ତା ଇଚ୍ଛା ଧରି ଝିଟିପିଟି ବରଦାନ ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲା।